ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ଷା ଲାଗି ଧାନ ଗଦା କରିବାରେ ଆଉ କାଟିବାରେ ତ ବହୁତ ବିଳମ୍ବ ହେଲା, ଆଉ ସମସ୍ତ ଚାଷୀଙ୍କୁ ତ ହଇରାଣ କଲା। ଆପଣମାନେ ଜାଣିଥିବେ, ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ଆଉ ସେଇ ବର୍ଷା ଲାଗି ମୁଗ ପକାଇବାରେ ମଧ୍ୟ ଏ ବର୍ଷ ବିଳମ୍ବ ହେଇଛି। ମୁଗ ହେବ କି ନାହିଁ ସେଇଟା ତ ଟିକେ ଡାଉଟ୍ ହେଉଛି, କିନ୍ତୁ ଗୋଟେ ଚାଷୀର ତ କଥା ଜାଣିଥିବେ, ସିଏ ଲାଭ ହେବ କି ନଷ୍ଟ ହେବ ସେଇଟା ତ ଜାଣିନେବେ, ସିଏ କରିବ କରି ଚାଲିଯିବ। ଆଉ ଆଜି ଆମର ଆସିଥିଲୁ ମୁଗ ବୁଣିବାକୁ, ବୋଉ ସେପଟେ ମୁଗ ବୁଣିବା ଷ୍ଟାର୍ଟ କରିଦେଲେଣି ଆଉ ଟ୍ରାକ୍ଟର ମଧ୍ୟ ପଳେଇ ଆସିଲାଣି। ତାହେଲେ ଆସନ୍ତୁ ଯିବା ମୁଗ ବୁଣିବା। ମୁଗ ବୁଣିବା ଆଉ ସବୁ ତ ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଆମ ବିଲରେ କେମିତି ମୁଗ ବୁଣାଯାଉଛି ଆଉ ସବୁ ତ ଗୋଟେ ପ୍ରକାର, କିନ୍ତୁ ଆଜି ଆସିଥିଲି ଦେଖାଉଛି ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆପଣମାନେ ଗୋଟେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।